ବାରବାଟୀରେ ଟିମ୍ ଇଣ୍ଡିଆର ବୃହତ୍ ବିଜୟ। ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଲା ଭାରତ। 12 ଓଭର 3ଟି ବଲ୍ରେ ଅଲ୍ଆଉଟ୍ ହେଲା ଭ୍ରମଣକାରୀ ଦଳ। ପ୍ରଥମେ ବ୍ୟାଟିଂ କରି ଭାରତ କରିଥିଲା 175 ରନ୍। 5 ଟିକିଆ ଟି20 ସିରିଜ୍ରେ 1-0ରେ ଆଗୁଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚମତ୍କାର ଅର୍ଦ୍ଧଶତକ। ମାତ୍ର 11 ଦିନରେ ସରିଲା ବିଧାନସଭା ଶୀତ ଅଧିବେଶନ। 18 ଦିନ ଆଗରୁ ଅନିର୍ଦ୍ଦିଷ୍ଟ କାଳ ଲାଗି ମୁଲତବୀ ଘୋଷଣା। ନଭେମ୍ବର 27ରୁ ଆରମ୍ଭ ହୋଇଥିଲା ସେସନ। 29 ଦିନ ଲାଗି ବସିବାର ଥିଲା ଅଧିବେଶନ। ସେପଟେ ଗୃହରେ ବନ୍ଦେ ମାତରମ୍ ସଂକଳ୍ପ ପାରିତ। ଆସନରେ ଠିଆ ହୋଇ ଗାଇଲେ ସଦସ୍ୟ। ଦୁଇ ପଦ ଗାନ ପରେ ବିରୋଧୀଙ୍କ କକ୍ଷତ୍ୟାଗ। ବଢ଼ିଲା ବିଧାୟକ ପୂର୍ବତନ ବିଧାୟକଙ୍କ ଦରମା, ପେନ୍ସନ ଓ ଭତ୍ତା। ଶାସକ ଓ ବିରୋଧୀଙ୍କ ସ୍ୱର ଏକ। ସର୍ବସମ୍ମତିକ୍ରମେ ଦରମା, ଭତ୍ତା ଓ ପେନ୍ସନ ସଂଶୋଧନ ବିଲ୍ 2025 ପାରିତ। ବିଧାୟକଙ୍କ ଦରମା 1 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି। ବାଚସ୍ପତି 3,70,000, ଉପବାଚସ୍ପତି ପାଇବେ 3,58,000 ଟଙ୍କା। ପୂର୍ବତନ ବିଧାୟକ ପାଇବେ 80,000 ଟଙ୍କା ପେନ୍ସନ। ମାଲକାନଗିରିରେ ସୁଧୁରୁଛି ସ୍ଥିତି। ଶାନ୍ତି ବଜାୟ ରଖିବା ସହ ମିଳିମିଶି ରହିବାକୁ ଅପିଲ। ଗାଁରେ ମୃତ ମହିଳାଙ୍କ ଅନ୍ତିମ ସଂସ୍କାର। 5 ଦିନ ପରେ ବି ମିଳୁନି ମୁଣ୍ଡ। ପୋଟେରୁ ନଦୀ ଶୁଖାଯାଇ ଖୋଜିବାକୁ ପ୍ରୟାସ। ସେପଟେ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ମୃତକଙ୍କ ପରିବାରକୁ ଜିଲ୍ଲା ପ୍ରଶାସନର 30,000 ସହାୟତା ପ୍ରଦାନ। ଲୋକସଭାରେ ଏସ୍ଆଇଆର୍ ଘମାସାନ। କେନ୍ଦ୍ରକୁ ରାହୁଲଙ୍କ ଟାର୍ଗେଟ। ନିର୍ବାଚନ କମିଶନଙ୍କ ଆଇନଗତ କ୍ଷମତାକୁ ନେଇ ପ୍ରଶ୍ନ ଉଠାଇଲା ଦଳ। ରାଜ୍ୟସଭାରେ ବନ୍ଦେ ମାତରମ୍ ପ୍ରସଙ୍ଗରେ କଥା କଟାକଟି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୟାନ, ବନ୍ଦେ ମାତରମ୍ ଗାଇଥିବା ବ୍ୟକ୍ତିଙ୍କୁ ଜେଲରେ ପୁରାଇଥିଲେ ଇନ୍ଦିରା। ଖଡ଼ଗେଙ୍କ ଜବାବ, ବ୍ରିଟିଶକୁ ବିଜେପି ଓ ଆରଏସ୍ଏସ୍ ଦେଇଥିଲେ ସମର୍ଥନ। ଫାୟାର ଟ୍ରାଜେଡି ପରେ ଆକ୍ସନ ମୋଡ୍ରେ ଗୋଆ ସରକାର। ବାଗତର ସ୍ଥିତ ରୋମିଓ ଲେନ୍ କ୍ଲବ ଉପରେ ଚାଲିଲା ବୁଲଡୋଜର। ବେଆଇନ ଭାବେ ନିର୍ମାଣ ହୋଇଥିଲା ରେଷ୍ଟୁରାଣ୍ଟ। ଦୁଇ ପଳାତକ ଲୁଥ୍ରା ବ୍ରଦର୍ସଙ୍କ ମାଲିକାନାରେ ଥିଲା ହୋଟେଲ। ବ୍ଲୁ କର୍ଣ୍ଣର ନୋଟିସ୍ ଜାରି। ସରକାରୀ ଜମିକୁ କରିଥିଲେ କବ୍ଜା।